ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମ ରାଉଣ୍ଡ ଶେଷରେ କିଏ କେତେ ନମ୍ବର ରଖିଛନ୍ତି ସେ ନମ୍ବର ତାଲିକା ମୋ ହାତରେ, ଦେଖିନେବା। ବକ୍ସି ଜଗବନ୍ଧୁ ଆସନରେ ଅଛନ୍ତି ଦେବବ୍ରତ ବିଶ୍ୱାଳ। ଦେବବ୍ରତ, ତୁମେ ରଖିଛ 5 ନମ୍ବର। ସୁରେନ୍ଦ୍ର ସାଏ ଆସନରେ ଅଛନ୍ତି ଅସିତ ମହାନ୍ତି। ଅସିତ ଏପର୍ଯ୍ୟନ୍ତ କିଛି ନମ୍ବର ରଖିନାହାନ୍ତି, କିନ୍ତୁ ଦୁଃଖ କରିବାର କାରଣ ନାହିଁ। ବାଘା ଯତୀନ ଆସନରେ ଅଛନ୍ତି ନୀତିଶ କୁମାର ପ୍ରଧାନ। ନୀତିଶ ରଖିଛନ୍ତି 10 ନମ୍ବର। ଚତୁର୍ଥ ଆସନ ଲକ୍ଷ୍ମଣ ନାୟକ ଆସନ, ସେଠି ଅଛନ୍ତି ଜୟପୁରର ଚିନ୍ମୟ କୁମାର ଗୌଡ଼, ସେ ମଧ୍ୟ ରଖିଛନ୍ତି 10 ନମ୍ବର। ବର୍ତ୍ତମାନ ଆରମ୍ଭ କରିବା ଆମର ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟଟି ଆମର audio visual round. Audio visual ରାଉଣ୍ଡରେ ଆମେ ପ୍ରତିଯୋଗୀମାନଙ୍କୁ କିଛି ଦୃଶ୍ୟ ଅଡ଼ିଓ ଭିଜୁଆଲ ଦେଖେଇବୁ, ଯେଉଁଥିରେ କି କିଛି ଦେଖିବାର ଥିବ, କିଛି ସାଉଣ୍ଡ ବି ଥିବ। କେବଳ ଗୀତ ହେଇପାରେ, ଅଡ଼ିଓ କ୍ଲିପ୍ ହେଇପାରେ ବା ଅଡ଼ିଓ ଭିଜୁଆଲ କ୍ଲିପ୍ ହେଇପାରେ। ତୁମେମାନେ ସମସ୍ତେ ମନିଟର ସେଟ୍କୁ ଭଲ ଭାବରେ ଲକ୍ଷ୍ୟ କରିବ, ତାପରେ ମୁଁ ପଚାରିବି ପ୍ରଶ୍ନ। ତେବେ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ ଦ୍ୱିତୀୟ ରାଉଣ୍ଡ। ପ୍ରଶ୍ନଟି ଆସୁଛି ଅସିତ ମହାନ୍ତିଙ୍କ ପାଖକୁ। ରାଉରକେଲାର ଅସିତ ମହାନ୍ତି ଅପେକ୍ଷା କରିଛନ୍ତି। ଏବେ ଆରମ୍ଭ ହେଉଛି ତାଙ୍କ ପାଇଁ ଭିଜୁଆଲ। ମନିଟରକୁ ଲକ୍ଷ୍ୟ କର।
କଥା ଦେଲି, କଥା ଦେଲି, କରିବିନି ପର କେବେ, କରିବିନି ପର।
ବହୁତ ଚମତ୍କାର ଭିଜୁଆଲଟି ଥିଲା, ଗୋଟେ ଜନପ୍ରିୟ ସିନେମାର ଚିତ୍ର ଥିଲା, ଗୀତ ଥିଲା ଏଥିରେ। ମୁଁ ଗୀତ ବିଷୟରେ ପ୍ରଶ୍ନଟି ପଚାରିବି। ମୋର ପ୍ରଶ୍ନଟି ହେଉଛି, ଏ ଅଭିନେତା ଆଉ ଅଭିନେତ୍ରୀ ଦୁଇ ଜଣଙ୍କୁ ଚିହ୍ନ, ଦୁଇ ଜଣଙ୍କ ନାଁ କହିବାକୁ ପଡ଼ିବ, ଜଣଙ୍କର ନାଁ କହିଲେ ହେବ ନାହିଁ।
ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ।
ସିଦ୍ଧାନ୍ତ ମହାପାତ୍ର, ହିରୋଇନ?
ଅନୁ ଚୌଧୁରୀ।
ସିଓର? ପୁରାପୁରି ଠିକ ଉତ୍ତର। ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀ। ତୁମେ ସିନେମାରେ ବହୁତ ଆଗ୍ରହ ରଖ ବୋଧେ। ମୁଁ ଶୁଣିଥିଲି ଖାଲି କ୍ରିକେଟ ଫ୍ରିକେଟରେ ଇଣ୍ଟରେଷ୍ଟ, ମ୍ୟାଜିକରେ ଇଣ୍ଟରେଷ୍ଟ, କିନ୍ତୁ ସିନେମା ବି ତ କମ୍ ଇଣ୍ଟରେଷ୍ଟ ନୁହେଁ। ଓଡ଼ିଆ ସିନେମା ଦେଖ? ଓଡ଼ିଆ ସିନେମା ଦେଖନି? ପୁଣି ଚିହ୍ନିଲ କେମିତି?
ଫଟୋ ଦେଖି।
ଫଟୋ ଦେଖି ଚିହ୍ନିଦେଲ? ତାମାନେ ଖବରକାଗଜରେ ଫଟୋ ଦେଖୁଛ। ସିନେମା ଦେଖୁନାହାନ୍ତି କିନ୍ତୁ ଫଟୋ ଦେଖୁଛନ୍ତି, ମାନେ ସିନେମାରେ ଆଗ୍ରହ ଅଛି କିନ୍ତୁ ସିନେମା ହଲକୁ ଯାଉନି। ଆଚ୍ଛା, ଟିଭିରେ ଦେଖନି ସିନେମା କେବେ ଆସିଲେ?
କେବେ କେବେ।
ଟିଭିରେ ଆସିଲେ ଦେଖି ନିଅନ୍ତି ଏବଂ ସେଥିପାଇଁ ସେ ଦେଇଦେଇଛନ୍ତି ଠିକ ଉତ୍ତର ଏବଂ ପାଇଛନ୍ତି 10 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ବକ୍ସି ଜଗବନ୍ଧୁ ଆସନରେ ଥିବା ଦେବବ୍ରତଙ୍କ ପାଇଁ। ମାର୍କୋନାରୁ ଆସିଛନ୍ତି, ବାଲେଶ୍ୱର ଜିଲ୍ଲାରୁ। ବର୍ତ୍ତମାନ ଲକ୍ଷ୍ୟ କର ତୁମ ମନିଟର ସେଟ୍, ତାପରେ ପଚାରିବି ପ୍ରଶ୍ନ। ଦେବବ୍ରତ, ତୁମେ ବର୍ତ୍ତମାନ ଦୃଶ୍ୟଟି ଦେଖିଲ, ଗୋଟେ ମନ୍ଦିର ଦେଖିଲ ତୁମେ। ତୁମେ କହିବ ଏ ମନ୍ଦିରଟିର ନାଁ କ'ଣ? ଦେବବ୍ରତ, ଭଲ କରି ଚିନ୍ତା କର, ଭଲ କରି ଦେଖିଥିବ ମୁଁ ଆଶା କରୁଛି। ମନ୍ଦିରଟିକୁ ଚିହ୍ନ, ମନ୍ଦିରର ନାଁ
କପିଳାସର ଚନ୍ଦ୍ରଶେଖର ମହାଦେବ।
କପିଳାସର ଚନ୍ଦ୍ରଶେଖର ମହାଦେବ ମନ୍ଦିର। ଦେବବ୍ରତ, ଉତ୍ତରଟି ଠିକ ହେଇପାରି ନାହିଁ। ମୁଁ ବର୍ତ୍ତମାନ ଯିବି ଲକ୍ଷ୍ମଣ ନାୟକ ଆସନରେ ଚିନ୍ମୟଙ୍କ ପାଖକୁ। ଚିନ୍ମୟ।
ଗୋପାଳପୁର ଠାରେ ଥିବା ହରିଶଙ୍କର।
ହରିଶଙ୍କର କୋଉଠାରେ ଥାଏ ମୁଁ ସେ ପ୍ରଶ୍ନ ପଚାରି ନାହିଁ। ପ୍ରଶ୍ନଟା ପଚରା ଯାଇଛି ମନ୍ଦିରଟିର ନାଁ କ'ଣ, ମନ୍ଦିରଟାକୁ ଚିହ୍ନନ୍ତୁ।
ହରିଶଙ୍କର ଠାରେ ଥିବା ପ୍ରସିଦ୍ଧ ଶିବ ମନ୍ଦିର।
ହରିଶଙ୍କର ମନ୍ଦିର କହିବାକୁ ପଡ଼ିବ। ତ ସ୍ପଷ୍ଟ କୁହ ନା ନାଇଁ କିଛି ବଦଳିବ ପ୍ରଶ୍ନ ଉତ୍ତର? ଯଦି ବଦଳିବ ମୁଁ ପୁଣି କୁହ କ'ଣ କହୁଛ?
ହରିଶଙ୍କର ଠାରେ ଥିବା ପ୍ରସିଦ୍ଧ ଶିବ ମନ୍ଦିର।
ହରିଶଙ୍କର ମନ୍ଦିର ପୁରାପୁରି ଠିକ ଉତ୍ତର। ଚିନ୍ମୟ ବହୁତ ଘବରେଇ ଯାଉଛନ୍ତି। ମୁଁ ପ୍ରଶ୍ନ ପଚାରିଛି ମନ୍ଦିରଟିକୁ ଚିହ୍ନ, ମନ୍ଦିରର ନାଁ କଣ? ମୁଁ ତୁମକୁ ଅନ୍ୟ କିଛି ପଚାରି ନାହିଁ। ତୁମେ କେବଳ ମନ୍ଦିରର ନାଁ କହିବ। ଆବଶ୍ୟକତା ଠାରୁ ଅଧିକ କହିବାର ଆବଶ୍ୟକତା ନାହିଁ। ଯେତିକି ପ୍ରଶ୍ନ ପଚରାଯାଉଛି ସେତିକି ଉତ୍ତର ଦିଅ, ନଚେତ୍ ଠିକ ଅଛି। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ସିଧାସଳଖ ପ୍ରଶ୍ନ ଆସୁଛି ଲକ୍ଷ୍ମଣ ନାୟକ ଆସନକୁ। ଲକ୍ଷ୍ମଣ ନାୟକ ଆସନରେ ଯିଏ ଅଛନ୍ତି ଚିନ୍ମୟ, ସେ ବର୍ତ୍ତମାନ ଲକ୍ଷ୍ୟ କରିବେ ମନିଟର ସେଟ୍କୁ, ଭଲ ଭାବରେ ଦେଖିବେ ଏବଂ ତାପରେ ପଚାରିବି କ'ଣ ସେଟା ଏବଂ ତା ବିଷୟରେ ପ୍ରଶ୍ନ ପଚାରିବି। ଚିନ୍ମୟ, ବର୍ତ୍ତମାନ ତୁମେ ଦେଖିଲ ଏଇ ଦୃଶ୍ୟ, ଏ ଗୋଟେ ଗ୍ରାମୀଣ ଦୃଶ୍ୟ, କୃଷି ସମ୍ପର୍କିତ କିଛି ଗୋଟେ ଜିନିଷ ଘଟୁଛି ସେଠି, ଗୋଟେ ଉପକରଣ ବ୍ୟବହାର ହେଉଛି। କ'ଣ ସେଇଟା, ଏଇଟା କ'ଣ ହେଉଛି ସେଠି, କ'ଣ କରାଯାଉଛି କହିବ ଚିନ୍ମୟ। ପାସ୍ କରୁଛ ପ୍ରଶ୍ନ? ଚିନ୍ମୟ ପାସ୍ କରିଦେଇଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ମତେ, ଏତେ କଷ୍ଟ ନଥିଲା। ପ୍ରଶ୍ନରେ ମୁଁ ନେଇ ଆସୁଛି ବାଘା ଯତୀନ ଆସନକୁ। ନୀତିଶ, ତୁମ ପାଇଁ ସୁଯୋଗ।
ଗୁଡ଼କୁ ପେଡ଼ି ପାଇଁ।
ଗୁଡ଼କୁ ପେଡ଼ା ହଉଛି? ଗୁଡ଼କୁ କ'ଣ ପେଡ଼ା ହୁଏ ମୁଁ ଜାଣିପାରୁନି।
ଆଖୁ ପେଡ଼ା ହେଇ।
ଆଖୁ ପେଡ଼ା ହେଇ ଗୁଡ଼ ହୁଏ। ତୁମେ ଆଖୁ ଦେଖିଲ କି ସେଠି? ଉତ୍ତରଟି ଠିକ ହଉନାହିଁ। ମୁଁ ବର୍ତ୍ତମାନ ନେଇ ଆସୁଛି ବାଘା ଯତୀନ ପରେ ସୁରେନ୍ଦ୍ର ସାଏ ଆସନକୁ। ପାସ୍ କରିଦେଉଛନ୍ତି ଅସିତ। ରାଉରକେଲା ପିଲା, ସହର ପିଲା, ତୁମେ ଏ ଜିନିଷ ଦେଖିନାହ ବୋଧେ। ଗାଁ ଗହଳିରେ ପିଲା ବହୁତ ଦେଖିଛନ୍ତି। ଦେବବ୍ରତ।
ଘଣାରେ ତେଲ ପେଡ଼ା ହେଉଛି।
ଦେବବ୍ରତ, ପୁରାପୁରି ଠିକ ଉତ୍ତର ଦେଇଛ ତୁମେ। ଏଠି ଦୃଶ୍ୟରେ କ'ଣ ଦେଖିଲ ତୁମେ? ତେଲ ପେଡ଼ା ହଉଛି କେମିତି ଜାଣିଲ? ଅନ୍ୟମାନେ ଜାଣିପାରିଲେନି, ତୁମେ କେମିତି ଜାଣିଲ?
ମୁଁ କେବେ ଦେଖିନି।
ନାଇଁ, ଏଥିରେ କ'ଣ ତୁମେ ଦେଖିଲ ଯାକୁ ତୁମେ ଅନ୍ଦାଜ କଲ?
କିଛି ମୋତେ ଜଣା ପଡ଼ୁନି, ଖାଲି ଦୂର ଦେଖିଲେ ତେଲ ଆଖୁ, ଆପଣ ମୋତେ ହେଇଗଲା, ଏଠି ଆଖୁ ନ ହେଇଥିଲେ ତେଲ ହେଇଥିବ।
ଯଦି ଆଖୁ ହେଇଥାନ୍ତା ତାହେଲେ ଆଖୁଟା ଭୁଞ୍ଜା ହଉଥାନ୍ତା ତା ଭିତରେ। ଆଖୁ ତ ଭୁଞ୍ଜା ହଉନି, ତେଣୁ ଆଖୁ ପେଡ଼ା ହଉନାହିଁ, ଜଣା ପଡ଼ିଗଲା।
ତରଳ ପଦାର୍ଥ କିଛି ବାହାରୁଛି।
ତରଳ ପଦାର୍ଥ ବାହାରୁଛି, ସେଟା କ'ଣ ହେଇଥିବ?
ତେଲ।
ତେଲ। ତାକୁ ଦେଖିଦେଲ ଏବଂ ସେ ଯୋଉ ପେଡ଼ା ହେଇକିରି ସେ ଯୋଉ ପିଡ଼ିଆ ବାହାରୁଛି ତାକୁ ବି ଦେଖିଲ, ତେଲ ପିଡ଼ିଆଟା ଠିକ। ତ ଏଇଥିରୁ ଅନ୍ଦାଜ କରି ଦେବବ୍ରତ କହିଦେଲେ ଯେ ତେଲ ଘଣା, ଏଇଟା ତେଲ ପେଡ଼ା ହଉଛି। ଆଜିକାଲିର ପିଲାମାନେ ଗାଁ ଗହଳିର କୃଷି ଭିତ୍ତିକ ଉପକରଣ ଗୁଡ଼ିକୁ ଦେଖିବାର ସୁଯୋଗ ମଧ୍ୟ ପାଉନାହାନ୍ତି। ମାଧ୍ୟମରେ ଆମେ ଛୁଆମାନଙ୍କୁ ଦେଖେଇ ଦେବା ପାଇଁ ଚାହୁଁଛେ ଯେ ଏଇଗୁଡ଼ିକ ଆମର କୃଷି ପରମ୍ପରାର ଅଂଶ ବିଶେଷ। ଏବେ ଏଇ ପର୍ଯ୍ୟାୟରେ ମୋର ଶେଷ ପ୍ରଶ୍ନ ଆସୁଛି ନୀତିଶଙ୍କ ପାଖକୁ। ସେ ଅଛନ୍ତି ବାଘା ଯତୀନ ଆସନରେ। ନୀତିଶ, ମନିଟର ସେଟକୁ ଲକ୍ଷ୍ୟ କର।
ଗୋଟେ ଦିଟା ମାଇକି ହେଇଥିଲେ କାମ ଉଠି ଯାଇଥାନ୍ତା। ମଶା ମୁଁ ତା ଗୋଡ଼ରେ ଲଗେଇ ଦେଇଛି। ମୁଣ୍ଡରେ କଣ ଏତେ ଲଗାମ? ଆଉ ନଖରେ ଲଗା, ନଖରେ। ମାଳିକ କୋଉଠି ଲଗେଇବା?
ନୀତିଶ ବର୍ତ୍ତମାନ ଦେଖ, ତାଙ୍କ ପାଇଁ ପ୍ରଶ୍ନ ହେଲା, ଏ ଯୋଉ ଦେଖିଲ, ଶୁଣିଲ, ତୁମେ କହିବ ଏହା ଗୋଟେ ବହୁତ ଜନପ୍ରିୟ ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ର ମତେ କହିବେ ନୀତିଶ।
ମାଣିକ, ମାଣିକ।
ମାଣିକ ଠିକ ଉତ୍ତର ନୁହେଁ। ବର୍ତ୍ତମାନ ପ୍ରଶ୍ନଟି ଆସୁଛି ସୁରେନ୍ଦ୍ର ସାଏ ଆସନ। ସୁନା ଶଗଡ଼, ରୂପା ଜହ୍ନ, ଶଗଡ଼ ଚଢ଼େଇ କଥା ତ ନାହିଁ। ବର୍ତ୍ତମାନ ପ୍ରଶ୍ନଟି ଆସୁଛି ବକ୍ସି ଜଗବନ୍ଧୁ ଆସନକୁ ଦେବବ୍ରତଙ୍କ ପାଖକୁ। ସିନେମାଟିର ନାଁ କଣ? ଚଳଚ୍ଚିତ୍ରର ନାଁ?
ଭକ୍ତ ମାଣିକ।
ମାଣିକ, ଘଟ ମାଣିକ, ମୁଁ ତ ଏ ସିନେମାର ନାଁ ଦେଖିନି। ବର୍ତ୍ତମାନ ମୁଁ ଆସୁଛି ଚିନ୍ମୟଙ୍କ ପାଖକୁ। ଲକ୍ଷ୍ମଣ ନାୟକ ଆସନ୍ତୁ। ଚିନ୍ମୟ ଉତ୍ତର ଦେଇପାରୁନାହାନ୍ତି। ଉତ୍ତର ଠିକ ଉତ୍ତରଟି ହେଉଛି ଶେଷ ଶ୍ରାବଣ। ଏଇ ଶେଷ ଶ୍ରାବଣ ଚଳଚ୍ଚିତ୍ରର ଅଭିନେତାମାନଙ୍କୁ ଦେଖିଲ ଏବଂ ଏ ଡାଇଲଗ ବି ଶୁଣିଲ, ବହୁତ ଜନପ୍ରିୟ ଚଳଚ୍ଚିତ୍ର ଥିଲା। ମୁଁ ଭାବିଥିଲି ଯେ ତୁମେ ଏଇ ଅଭିନେତାମାନଙ୍କୁ ଦେଖିଲା ପରେ ଜାଣିପାରିବ, ଚିହ୍ନି ପାରିବ ଯେ ଚଳଚ୍ଚିତ୍ରଟିର ନାଁ କଣ। ଏ ଚଳଚ୍ଚିତ୍ରଟି ବହୁତ ବହୁତ ଜନପ୍ରିୟ ହେଇଥିଲା। ଏବେ ଏଇ ପ୍ରଶ୍ନ ଲାଗି କେହି କିଛି ନମ୍ବର ପାଉନାହାନ୍ତି। ଆମର ଦ୍ୱିତୀୟ ପର୍ଯ୍ୟାୟ ଶେଷ ହେଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଶେଷରେ କିଏ କେତେ ନମ୍ବର ରଖିଛନ୍ତି ଆଉ କିଏ ଆଗରେ ଅଛନ୍ତି, ଆସନ୍ତୁ ଦେଖି ନେବା। ଦ୍ୱିତୀୟ ପର୍ଯ୍ୟାୟ ଶେଷରେ କିଏ କେତେ ନମ୍ବର ରଖିଛନ୍ତି ଦେଖିବା। ବକ୍ସି ଜଗବନ୍ଧୁ ଆସନରେ ଅଛନ୍ତି ଦେବବ୍ରତ ବିଶ୍ୱାଳ, ସେ ରଖିଛନ୍ତି 10 ନମ୍ବର। ଦେବବ୍ରତଙ୍କ ପରେ ସୁରେନ୍ଦ୍ର ସାଏ ଆସନରେ ଅସିତ ମହାନ୍ତି, ସେ 10 ନମ୍ବର। ତାପରେ ବାଘା ଯତୀନ ଆସନ, ସେଠି ମଧ୍ୟ ଅଛନ୍ତି ନୀତିଶ ପ୍ରଧାନ, ସେ ରଖିଛନ୍ତି 10 ନମ୍ବର। ଚତୁର୍ଥ ଆସନ ଲକ୍ଷ୍ମଣ ନାୟକ ଆସନ, ଚିନ୍ମୟ କୁମାର ଗୌଡ଼ ଅଛନ୍ତି ଜୟପୁରର, ସେ ରଖିଛନ୍ତି 15 ନମ୍ବର। ତୃତୀୟ ରାଉଣ୍ଡରେ ପ୍ରଶ୍ନ ପାସ୍ ହେବ ନାହିଁ ଭାବରେ ଗୋଟିଏ ଗୋଟିଏ ପ୍ରଶ୍ନ ପଚରାଯିବ, ଯେଉଁ ପ୍ରଶ୍ନର କି ସଠିକ ଉତ୍ତର ଦେଇ ସେ ପାଇପାରିବେ 15 ନମ୍ବର। ଯଦି ପ୍ରଶ୍ନଟି କଠିନ ମନେ ହୁଏ, ତାହେଲେ ସେ ସାହାଯ୍ୟ ନେଇପାରିବେ, ହେଲ୍ପ ନେଇପାରିବେ। ହେଲ୍ପ ନେବା ପାଇଁ ହେଲେ ତୁମେ ଅନୁରୋଧ କରିବ ମୋତେ କହିବ ଯେ ସାର୍ ସାହାଯ୍ୟ ଦରକାର। ଯଦି ସାହାଯ୍ୟ ଦରକାର ବୋଲି କହିବ, ତାହେଲେ ମୁଁ ତୁମକୁ ସେଇ ପ୍ରଶ୍ନର ଚାରୋଟି ଅପସନ୍ ଦେବି, ଚାରୋଟି ସମ୍ଭାବ୍ୟ ଉତ୍ତର ଦେବି। ଠିକ ଉତ୍ତରଟି ବାଛି ନେଇପାରିବ, ତାହେଲେ ତୁମେ ପାଇବ 10 ନମ୍ବର। ତାପରେ ଗୋଟିଏ ହେଲ୍ପ ନେଲା ପରେ ବି ଯଦି ସଠିକ ଉତ୍ତର ଠଉରେଇବା ସମ୍ଭବ ହେଉନାହିଁ, ତାହେଲେ ଦ୍ୱିତୀୟ ସାହାଯ୍ୟ ମଧ୍ୟ ମିଳିପାରିବ। ତୁମେ ଯଦି ଦ୍ୱିତୀୟ ଥର ପାଇଁ ସାହାଯ୍ୟ ମାଗିବ ହେଲ୍ପଲାଇନ୍ 2, ତାହେଲେ ମୁଁ ଚାରୋଟି ସମ୍ଭାବ୍ୟ ଉତ୍ତରରୁ ଦୁଇଟି ଉତ୍ତର କାଢ଼ିଦେବି ଏବଂ ମାତ୍ର ଦୁଇଟି ଉତ୍ତର ଭିତରୁ ତୁମକୁ ସଠିକ ଉତ୍ତର ବାହାର କରିବାକୁ। ଆଉ ସେଠି ଯଦି ସଠିକ ଉତ୍ତର ତୁମେ ଚିହ୍ନି ନିଅ, ତାହେଲେ ତୁମେ ପାଇବ 5 ନମ୍ବର। ଏହି ପର୍ଯ୍ୟାୟରେ ମୁଁ ପ୍ରଶ୍ନ ଆରମ୍ଭ କରିବି ବକ୍ସି ଜଗବନ୍ଧୁ ଆସନ। ଠିକ ଅଛି, ବକ୍ସି ଜଗବନ୍ଧୁ ଆସନରୁ ମୁଁ ଯେଉଁ ପ୍ରଶ୍ନଟି ଆରମ୍ଭ କରୁଛି, ସେ ପ୍ରଶ୍ନଟି ହେଲା ଏପରି: ଭୁବନେଶ୍ୱର ସହରଠାରୁ ପ୍ରାୟ 10 କିଲୋମିଟର ଦୂରରେ ଗୋଟେ 64 ଯୋଗିନୀ, ଗୋଟେ ଯୋଗିନୀଙ୍କର ପୀଠ ଅଛି। ତୁମେ କହିବ ଏ ଯୋଗିନୀ ପୀଠଟି କେଉଁଠାରେ ଅଛି, ସେ ସ୍ଥାନର ନାଁ କ'ଣ? ଦେବବ୍ରତ।
ହୀରାପୁର।
ଦେବବ୍ରତ, ତୁମେ ସାହାଯ୍ୟ ନେଲନି କାହିଁକି? ତୁମ ପାଇଁ ଦୁଇଟା ସାହାଯ୍ୟ ଥିଲା, ମୁଁ ଦେଇପାରିଥାନ୍ତି। ତମ ସାହାଯ୍ୟ ଲୋଡ଼ା ନାହିଁ, ଲୋଡ଼ା ନାହିଁ। ତୁମେ ପୁରା ଜାଣିଛ ଠିକଠାକ ହୀରାପୁର ବୋଲି। ହୀରାପୁର ପୁରାପୁରି ଠିକ ଉତ୍ତର। ଦେବବ୍ରତ ସିଧାସଳଖ ଉତ୍ତର ଦେଇ 15 ନମ୍ବର ନେଇଯାଇଛନ୍ତି। ଦେଖନ୍ତୁ, ଭାଗ୍ୟ ବଦଳିଯିବ ଏଇ ରାଉଣ୍ଡରେ। ଦେବବ୍ରତ, କେମିତି ଲାଗୁଛି ତୁମକୁ? ବହୁତ ସୁନ୍ଦର ଉତ୍ତର ଦେଇଛ ତୁମେ। ବର୍ତ୍ତମାନ ପ୍ରଶ୍ନ ଆସୁଛି ସୁରେନ୍ଦ୍ର ସାଏ ଆସନରେ ଅସିତ ମହାନ୍ତି। 2002 ମସିହାରେ ଆମର ପ୍ରତ୍ୟେକ ଅଞ୍ଚଳରେ ଯେଉଁ ଜଳ ସମ୍ପଦ ରହିଛି, ସେ ଜଳ ସମ୍ପଦର ରକ୍ଷଣାବେକ୍ଷଣ ପାଇଁ ଖାଲି ସରକାରୀ କଳ ନୁହେଁ, ଏଇ ଲୋକଙ୍କୁ ମଧ୍ୟ ତା ଭିତରେ ସାମିଲ କରି ଗୋଟେ ଅନୁଷ୍ଠାନ ଗଠନ କରାଗଲା 2002, ଏବଂ ତାହାକୁ ଏଇ ଜଳ ସମ୍ପଦର ସୁପରିଚାଳନା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯାଇଛି। ସେଇ ଅନୁଷ୍ଠାନଟିର ନାଁ କ'ଣ କହିବେ ଅସିତ?
ସାହାଯ୍ୟ।
ସାହାଯ୍ୟ ଦରକାର କରୁଛନ୍ତି ଅସିତ। ଉତ୍ତରଟି ହେଉଛି କମାଣ୍ଡ ଏରିଆ ଡେଭଲପମେଣ୍ଟ, ଖ ହେଉଛି ୱାଟର ସେଡ୍ ମ୍ୟାନେଜମେଣ୍ଟ, ଗ ହେଉଛି ପାଣି ପଞ୍ଚାୟତ, ଘ ହେଉଛି ଗ୍ରାମ ସଭା। ଚାରିଟା ନାଁ କହିଲି: command area development, watershed management, ପାଣି ପଞ୍ଚାୟତ ବା ଗ୍ରାମ ସଭା। ଏ ଚାରିଟି ଭିତରୁ ଗୋଟିଏ।
ଦ୍ୱିତୀୟ।
ଦ୍ୱିତୀୟ ଥର ସାହାଯ୍ୟ ଚାହୁଁଛନ୍ତି। ଦ୍ୱିତୀୟ ଥର ସାହାଯ୍ୟ ହେଉଛି, ଦୁଇଟି ଉତ୍ତର ତ କାଢ଼ିଦେବି, ଖାଲି ଦୁଇଟି ରହିଯିବ, ପାଣି ପଞ୍ଚାୟତ ବା ଗ୍ରାମ ସଭା।
ପାଣି ପଞ୍ଚାୟତ।
ପାଣି ପଞ୍ଚାୟତ ପୁରାପୁରି ଠିକ ଉତ୍ତର। ଅଶ୍ବିନୀ, ତୁମ ମନରେ ଶଙ୍କା ଥିଲା, ସେଥିପାଇଁ ବହୁତ ସମୟ ନେଲ। ମତେ ଲାଗୁଛି ଏଇ ଉତ୍ତରଟା ତୁମେ ସିଧାସଳଖ ଦେଇପାରିଥାନ୍ତ, ଆଦୌ କଷ୍ଟ ନଥିଲା। ତା କାରଣ ମୁଁ ବାରମ୍ବାର କହୁଛି, ଜଳ ସମ୍ପଦର ରକ୍ଷଣାବେକ୍ଷଣ, ସୁପରିଚାଳନା, ଆଉ ଯୋଉ ଚାରୋଟି ଅପସନ ବି ରହିଲାନି ତା ଭିତରେ ପାଣି ପଞ୍ଚାୟତଟା ଜଳ ଜଳ ଦିଶୁଛି ଯେ ଏଇଟା ହିଁ ଠିକ ଉତ୍ତର ହେଇଥିବ ବୋଲି। ହଁ ନା ନାହିଁ? ବର୍ତ୍ତମାନ ମୁଁ ପରବର୍ତ୍ତୀ ପ୍ରଶ୍ନ ଏଇ ରାଉଣ୍ଡର, ସେ ପ୍ରଶ୍ନଟି ନେଇ ଆସୁଛି ନୀତିଶ କୁମାର ପ୍ରଧାନଙ୍କ ପାଖକୁ। ବଲାଙ୍ଗୀରରୁ ଆସିଛନ୍ତି ପୃଥ୍ୱୀରାଜ ହାଇସ୍କୁଲ। ପ୍ରସ୍ତୁତ? ସିଧାସଳଖ ପ୍ରଶ୍ନରେ 15 ନମ୍ବର, ଗୋଟେ ସାହାଯ୍ୟରେ 10 ନମ୍ବର, ଆଉ ଦୁଇଟା ସାହାଯ୍ୟ ବି ନେଇପାରିବ। ତେବେ ପ୍ରଶ୍ନଟି ହେଉଛି, 2011 ଜନଗଣନା ଅନୁସାରେ ଓଡ଼ିଶାରେ କେଉଁ ଜିଲ୍ଲାର ସାକ୍ଷରତା ହାର, ଲିଟରାସି ରେଟ୍ ସବୁଠାରୁ ଅଧିକ? କହିବେ ନୀତି। ସାହାଯ୍ୟ ଦରକାର କରୁଛନ୍ତି ନୀତି। ସାହାଯ୍ୟଟି ହେଉଛି ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଦେବି। କ ଖୋର୍ଦ୍ଧା, ଖ ଜଗତସିଂହପୁର, ଗ କେନ୍ଦ୍ରାପଡ଼ା, ଘ ପୁରୀ। ଟିକେ ଚିନ୍ତା କରି। ଖୋର୍ଦ୍ଧା ଉତ୍ତର ଦେଇଛନ୍ତି ବାଘା ଯତୀନ। ଓ, ତୁମେ ଦ୍ୱିତୀୟ ସାହାଯ୍ୟ ନେଇପାରିଛ, କାହିଁକି ନେଲ?
ଖୋର୍ଦ୍ଧା ମୋତେ ଲାଗୁଥିଲା, କିନ୍ତୁ କନଫର୍ମ ନଥିଲା।
ଖୋର୍ଦ୍ଧା ଲାଗୁଥିଲା ମୂଳରୁ, ମାନେ ସାହାଯ୍ୟ ନେବା ପୂର୍ବରୁ ଭାବୁଥିଲ ଖୋର୍ଦ୍ଧା ବୋଲି, କିନ୍ତୁ କନଫର୍ମ ନଥିଲ। ଚାରୋଟି ଯୋଉ ନାଁ କହିଲି ତା ଭିତରେ ଖୋର୍ଦ୍ଧା ମିଳିଗଲା ତ କହିଦେଲ। ପୁରାପୁରି ଠିକ ଉତ୍ତର। ଖୋର୍ଦ୍ଧା ଜିଲ୍ଲାର ସାକ୍ଷରତା ହାର 2011 ଜନଗଣନା ଅନୁସାରେ ଥିଲା 87.51%, 87 ପଏଣ୍ଟ, ସବୁଠାରୁ ଅଧିକ ଥିଲା। ପ୍ରଶ୍ନ ଆସୁଛି ଲକ୍ଷ୍ମଣ ନାୟକ ଆସନରେ ଚିନ୍ମୟ କୁମାର ଗୌଡ଼ଙ୍କ ପାଖକୁ। ଚିନ୍ମୟ, ପ୍ରସ୍ତୁତ? ତୁମ ପାଇଁ ଯୋଉ ପ୍ରଶ୍ନ ଆଣୁଛି, ଖୋର୍ଦ୍ଧା ଜିଲ୍ଲାର ବାଳକାଟି, ନୟାଗଡ଼ ଜିଲ୍ଲାର କଣ୍ଟିଲୋ, କଟକ ଜିଲ୍ଲାର ପାଟିମୁଣ୍ଡା, ଏସବୁ ଅଞ୍ଚଳ ଗୁଡ଼ିକ ବା ଢେଙ୍କାନାଳ ଜିଲ୍ଲାର ଭୁବନ, ଏ ଯେଉଁ ଅଞ୍ଚଳ ଗୁଡ଼ିକ ନାଁ ମୁଁ କହୁଛି, ଏସବୁ ଅଞ୍ଚଳ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ପ୍ରକାରର ହସ୍ତଶିଳ୍ପ ପାଇଁ, କୁଟୀର ଶିଳ୍ପ ପାଇଁ ପ୍ରସିଦ୍ଧ। ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ, ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ହସ୍ତଶିଳ୍ପ ବା କୁଟୀର ଶିଳ୍ପର ପ୍ରଚଳନ ରହିଛି। ଏ ଯେଉଁ ଅଞ୍ଚଳ ଗୁଡ଼ିକ ନାଁ କହିଲି, ବାଳକାଟି କହିଲି, କଣ୍ଟିଲୋ କହିଲି, ପାଟିମୁଣ୍ଡା କଥା କହିଲି, ଭୁବନ କଥା କହିଲି, ଏସବୁ ଅଞ୍ଚଳରେ କେଉଁ ପ୍ରକାରର ହସ୍ତଶିଳ୍ପ ବା କେଉଁ ପ୍ରକାରର କୁଟୀର ଶିଳ୍ପ ଦେଖିବାକୁ ମିଳେ? ପାଇଁ ଚାହୁଁଛନ୍ତି ଚିନ୍ମୟ। କ ଶିଙ୍ଗ କାମ, ଖ ମାଟି କାମ ବା ଟେରାକୋଟାର କାମ, ଗ କଂସା ପିତ୍ତଳ ବାସନ କାମ, କଂସା ପିତ୍ତଳ ବାସନ କାମ, ପଥର ମୂର୍ତ୍ତିର କାମ।
କଂସା ପିତ୍ତଳ ବାସନ।
କଂସା ପିତ୍ତଳ ବାସନ କହିଛନ୍ତି ଚିନ୍ମୟ ଏବଂ ପୁରାପୁରି ଠିକ ଉତ୍ତର। ବାଳକାଟି, କଣ୍ଟିଲୋ, ଭୁବନ ଏ ସମସ୍ତ ଅଞ୍ଚଳରେ କଂସା ପିତ୍ତଳ ବାସନ କାମ ପାଇଁ ଏ ଅଞ୍ଚଳ ଗୁଡ଼ିକ ଓଡ଼ିଶାରେ ବିଖ୍ୟାତ। ତୁମେ ଜାଣିଥିଲ ନା ଅନ୍ଦାଜ? ଜାଣିଥିଲ ତ ପ୍ରଥମେ କହିପାରିଥାନ୍ତ।
ବାସନ କୁସନ ପିତ୍ତଳ ଯୋଉ
କଂସା ପିତ୍ତଳ ବାସନର କାମ ଏଠି ହୁଏ ଏଇ ଅଞ୍ଚଳ ଗୁଡ଼ିକରେ ଏବଂ ସଠିକ ଉତ୍ତର ଦେଇ ଚିନ୍ମୟ ପାଇଛନ୍ତି 10 ନମ୍ବର। ଏଇ ପର୍ଯ୍ୟାୟରେ ମୋତେ ଲାଗୁଛି ବହୁତ ବଢ଼ିଆ ଉତ୍ତର ଦେଇଛନ୍ତି ଏବଂ ଏ ଉତ୍ତରରେ ମୁଁ ଜାଣେ ନା ନମ୍ବର ପରିସ୍ଥିତି ବର୍ତ୍ତମାନ କ'ଣ ହେଉଛି। ଆପଣମାନଙ୍କର ସମସ୍ତଙ୍କର ମଧ୍ୟ ଉତ୍କଣ୍ଠା ବହୁତ ବଢ଼ିଯିବ, କିନ୍ତୁ ଏତେ ବ୍ୟସ୍ତ କାହିଁକି? ଆଉ ଟିକେ ଅପେକ୍ଷା କରନ୍ତୁ ନା, ଟିକେ ବିରତି ମୁଁ ନେବି ଆଉ ଆସିଯିବି ଖୁବ୍ ଶୀଘ୍ର।